ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଯାଇଛି ଯେଉଁଥିପାଇଁ ଆମେ ଏଇଠୁକୁ ଆସିଥିଲେ, ଏତେ ଜର୍ଣ୍ଣି ଟ୍ରାଭେଲ୍ କରିକି, ଯେଉଁଟା ମେଇନ୍ ଆମର କଣ୍ଟେଣ୍ଟ ଥିଲା। ତ ସେ ଭାଉଜଙ୍କର ଆମେ ଫେସ୍ ରିଭିଲ୍ କରିବା ବର୍ତ୍ତମାନ। ଆଉ ମୋ ପାଖରେ ଭାଇ ଭାଉଜ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା, କେମିତି ସିଏ ଆନ୍ଧ୍ରାରୁ ଓଡ଼ିଶାର କନ୍ଧମାଳର ଗୋଟେ ଛୋଟିଆ ଗାଁରେ ସେ ବୋହୂ ହେଇକି ଆସିଲେ, ତାଙ୍କ ବିଷୟରେ ଆମେ ପଚରା ପଚରି କରିବା। ନମସ୍କାର ଭାଉଜ। ନମସ୍କାର ତ ବୁଝିପାରୁଥିବେ।
ସମସ୍ତଙ୍କୁ ନମସ୍କାର। ହଁ, ଟିକେ ଟିକେ ବୁଝୁଛନ୍ତି। ଆଉ ତାଙ୍କେ ଓଡ଼ିଆ ତ ବୁଝନ୍ତି ଆଉ କହିପାରନ୍ତି ନାହିଁ। ଆପଣମାନେ ଓଡ଼ିଆରେ କହିଲେ ସେ ବୁଝନ୍ତି, ତେଲୁଗୁରେ ହିଁ କୁହନ୍ତି। ଆଉ ଆପେ ଆପେ ତ ଶିଖିବେ, ଶିଖି ନାହାନ୍ତି ଆଉ।
ହଁ, ଫାର୍ଷ୍ଟ ଅଫ୍ ଅଲ୍ ଭାଇ ଭାଉଜଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେବେ, ଆଉ ସିଏ ଇଣ୍ଟ୍ରୋଡ୍ୟୁସ୍ ଦେବେ। ଆଉ ମୁଁ ପଚାରୁଛି ଯେହେତୁ ଓଡ଼ିଆରେ, ତେଲୁଗୁରେ చెప్పు।
నా పేరు గీతా మజ్జి, మాది శ్రీకాకుళం డిస్ట్రిక్ట్.
నా మా ఇల్లులో తింటలకి ఎలాగ ఉన్నారు?
బాగానే ఉందండి. వచ్చామనుకో ମାନେ అడ్జస్ట్ చేసుకోవాలి కదా, ఏం చేస్తాం? వచ్చిన తర్వాత వీటిని వదిలేసి మరొకరికి వెళ్ళిపోతే అది మంచిది కాదు కదా.
ସାଙ୍ଗମାନେ, ଆପଣମାନେ ତ ବୁଝିପାରୁଥିବେ ସେ ଦୁଇ ଜଣ କେତେ ବଢ଼ିଆରେ ମାନେ କଥା ହେଉଛନ୍ତି। ଆଉ ସବୁ ବିଷୟରେ କହିଲେ ଯେ ଭାଇ ପଚାରିଲେ ଲୁଣ ତେଲ ଶାଗ ହେଲେ ବି ସେ ମୋ ସହିତ ଖୁସି ନା କ'ଣ ସବୁ ପଚାରିଲେ। ଆଉ ଜାଣିବାକୁ ପାଇଲୁ ସେ ବହୁତ ସନ୍ତୁଷ୍ଟ ହେଇକି ଭାଇଙ୍କ ପାଖରେ ଅଛନ୍ତି, ଘର ସଂସାର କରୁଛନ୍ତି। ଆଉ ମୋତେ ତ ଖାଲି ଗୋଟେ ଜିନିଷ ହିଁ ଶୁଭୁଛି, ଉ ଆଣ୍ଟେ ଆ ମାମା। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ସାଙ୍ଗମାନେ, ଆଜି ଗୋଟେ ଏମିତିଆ ଜାଗାକୁ ମୁଁ ଯାଉଛି, ଗୋଟେ ଏମିତିଆ ଲୋକଙ୍କ ସହିତ ମୁଁ ଦେଖା ହେବି, ଯିଏକି ମାନେ ଆନ୍ଧ୍ରାର ବୋହୂ ଆମ କନ୍ଧମାଳରେ ବାହା ହେଇଛନ୍ତି ଆମ କନ୍ଧ ପିଲାଙ୍କୁ। ଆଉ ମାନେ ସେ ମାନେ ଆନ୍ଧ୍ରା, ତାଙ୍କର ଆନ୍ଧ୍ରପ୍ରଦେଶ ଛାଡ଼ିକି ଓଡ଼ିଶାରେ ମାନେ କନ୍ଧମାଳରେ ତାଙ୍କର ଜୀବନଯାପନ ସେ ଅତିବାହିତ କରୁଛନ୍ତି। ତ ସେ ବି ମୋର ଜଣେ ବନ୍ଧୁ। ଆଉ ତାଙ୍କର ମୁଁ ଭିଡ଼ିଓ ଦେଖୁଥିଲି, ସେମାନେ ମାନେ ସିଏ କୁଇ କହୁଥିଲେ, ଇଏ ତାଙ୍କର ଲାଙ୍ଗୁଏଜ କ'ଣ, ଆନ୍ଧ୍ରା ଲାଙ୍ଗୁଏଜ କ'ଣ ଆମର ତେଲୁଗୁ କହୁଥିଲେ। ତ ଏମିତି ହେଇକି ତାଙ୍କ ଭିତରେ ଗୋଟେ ବଢ଼ିଆ କେମିଷ୍ଟ୍ରି ଡେଭଲପ୍ ହେଇଛି। ଆଉ ମୋତେ ସେଇ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ତାଙ୍କର ୟୁଟ୍ୟୁବରେ ଏମିତି ଭିଡ଼ିଓ ଦେଖୁଥିଲି, ଆଉ ସେ ଭାଇ ବି ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ତ ଦେଖୁଥିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତାଙ୍କର ଯେଉଁ କେମିଷ୍ଟ୍ରି, ତାଙ୍କର କଥାବାର୍ତ୍ତା। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଠିକ୍ ଅଛି, ସେ ଆସି କନ୍ଧମାଳର ଆମ କନ୍ଧ ପିଲାକୁ ବାହା ହେଇକି ସେ ଏଠିକାର ମାନେ ଭିଲେଜ ଲାଇଫକୁ ସେ ବଞ୍ଚୁଛନ୍ତି। ଆଉ ସେଇଟାକୁ ମୁଁ ଆଜି ଟିକେ ଏକ୍ସପ୍ଲୋର କରିବାକୁ ଯାଉଛି, ତାଙ୍କ ସହିତ ଟିକେ ମିଶିକି କଥାବାର୍ତ୍ତା ହେବାକୁ ଯାଉଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯିବ। ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି। ଆଉ ଦେଖିପାରୁଥିବେ ଆମର କନ୍ଧମାଳର ମୌସମ ଏଜ୍ ୟୁଜୁଆଲ୍ ପୁରା ମେଘୁଆ ଆଉ ବର୍ଷା କରି ରଖିଛି। ଆଉ ଏଠି ଆମର ଗାଈ ଗୋରୁ ସବୁ ଚରୁଛି ବଢ଼ିଆ ପଡ଼ିଆରେ। ତ ସେଠି ମୁଁ ବ୍ଲଗ୍ ବନଉଛି, ଆମ ବୋଉ ଦେଖୁଛି। ହାଇ କରିଦେ ବୋଉ। ତ ସବୁବେଳେ ମୁଁ ଯେତେବେଳେ କୁଆଡ଼େ ବି ଯାଏ ନା, ମୋ ମା ଏମିତି ଦେଖେ, ମାନେ ଛାଡ଼ିବାକୁ ଆସେ, ସି ଅଫ୍ କରିବାକୁ ଆସେ। ତ ଯାଉଛି ହେଲା, ହଉ ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ। କାକରା ଛକ ପହଞ୍ଚିଗଲେ ସାଙ୍ଗମାନେ। ଇଏ ହେଉଛି ଆମର କଞ୍ଜାମେଣ୍ଡିର କାକରା ଛକ, ଠିକ୍ ଅଛି, ମାନେ ସବୁଠୁ ଫେମସ୍ ଏଇଟା ଆମ ନୂଆ ଗାଁର। କିନ୍ତୁ ଏମାନେ ଏବେ ଆଉ ଠିକ୍ ସେ ରେଗୁଲାରଲି ଖୋଲୁନାହାନ୍ତି, ପଇସା ବେଶୀ ହେଇଗଲା ନା ଏମାନଙ୍କର। ଭାଇ ମାନେ ସପ୍ତାହକୁ ଗୋଟେ ଦିନ ବୋଧେ ଖୋଲୁଥିବେ, ଗୋଟେ ଦିନ କି 2 ଦିନ, ଆଉ ନହେଲେ ଆଗରେ ଡେଲି ଖୋଲୁଥିଲେ ଏମାନେ, ହେଲା, ପ୍ରତ୍ୟେକ ଦିନ ମାନେ ଖୋଲୁଥିଲେ। କିନ୍ତୁ ଏବେ ସପ୍ତାହକୁ ଦୁଇଥର କି ଥରେ ଖୋଲୁଛନ୍ତି। ଭାଇ କ'ଣ କହିବ, ଲୋକମାନେ ଏତେ ଆସି ଆସି ମାନେ ନାରାଜ ହେଇକି ଫେରୁଛନ୍ତି। ଭାବିଥିଲି ସେ ପିଲାମାନଙ୍କ ପାଇଁ ମାନେ କାକରା ଟିକେ ନେଇକି ଯିବି, କାହିଁକି ନା ଭାଇଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି। ତ ଦେଖିଲା ବେଳକୁ ବନ୍ଦ ଅଛି। ଚାଲନ୍ତୁ ବାଲିଗୁଡ଼ାରୁ କିଛି ନେଇକି ଯିବା। ଆଉ ଇଏ ବରା 30, ଚପ୍ 30 ଦେଇଦିଅ। ତ ସାଙ୍ଗମାନେ, ଯାଉଥିଲି ମୁଁ ବାଟରେ, ଆଉ ସେମାନଙ୍କ ପାଇଁ ନେଇଯାଉଛି ଏବେ ପାର୍ସଲଟା। ଆଉ ଗୋଟେ ଜିନିଷ ମୁଁ ଭୁଲ କହିଛି, ମାନେ ମୁଁ କ୍ଲିପ୍ ଚେକ୍ କରୁଥିଲି, ଠିକ୍ ଅଛି, ମାନେ ଆନ୍ଧ୍ରାର ଝିଅ କହିବା କଥା, କିନ୍ତୁ ମୁଁ କହିଦେଇଛି ଆନ୍ଧ୍ରାର ବୋହୂ କହିକି, ଆଉ ସେଇଟା ଭୁଲ ହେଇଯାଇଛି। ଆକ୍ଚୁଆଲି ସେ ଆନ୍ଧ୍ରାର ଝିଅ, କନ୍ଧମାଳର ବୋହୂ, ଆଉ ସେଇଟା ମୋର ଭୁଲ ଅଛି। ବାକି ଏଇଠୁ ମୁଁ ଏବେ ନେଇଯାଉଛି ସେମାନଙ୍କ ପାଇଁ କିଛିଟା ଟିଫିନ୍, ଆଉ ପ୍ୟାକ୍ କରିଦେଇଛନ୍ତି, ଏଠୁ ପ୍ୟାକ୍ ହେଉଛି। ତ ଚାଲନ୍ତୁ ଟିଫିନ୍ ନେଇକି ତାଙ୍କ ଘରକୁ ଯିବା। ଆଉ ଆକ୍ଚୁଆଲି ସେଇଟା ଆନ୍ଧ୍ରାର ଝିଅ, କନ୍ଧମାଳର ବୋହୂ, ଭୁଲ ଭାଲ କହିଦେଇଛି।
ଆନ୍ଧ୍ର ର ଝିଅ।
ହଁ, କ'ଣ କହିଲେ ଭାଇ? ମତେ ହଁ, ସେ ଆମର ଏଇଠି ଗୋଟେ ଭାଇକୁ ବାହା ହେଇଛନ୍ତି ତ।
ଆନ୍ଧ୍ର ର ଝିଅ। ଆମେ ଆନ୍ଧ୍ରା।
आप आंध्र से हैं? ଆଚ୍ଛା, ଓଡ଼ିଆ କହୁଛନ୍ତି ନା?
ମୁଁ ଓଡ଼ିଆ ପଢ଼ିଛି।
ଓଡ଼ିଆ ପଢ଼ିଛନ୍ତି? ଆରେ ବା, ଏଇଠି ଲୋକାଲ ନା କ'ଣ? ଲୋକାଲ ରହୁଛନ୍ତି ଆଉ?
ମୋର ରାୟଗଡ଼ା।
ଆପଣଙ୍କ ରାୟଗଡ଼ା। ଟ୍ରକ୍ ଫ୍ରକ୍ରେ ଯାଉଛନ୍ତି କି?
ନା, ମୁଁ ମେକାନିକ।
ଆପଣ ମେକାନିକାଲ କ'ଣ?
ଏଇଟା ଆମ ସୋରୁମ୍।
ଆଚ୍ଛା, ସୋରୁମ୍ ଅଛି। ଓ ସେ ମୁଁ ଏବେ ଗୋଟେ ଜଣଙ୍କ ପାଖକୁ ଯାଉଛି ବ୍ଲଗ୍ ବନେଇବା ପାଇଁ। ସେ ଆମ ଆନ୍ଧ୍ରାର ଝିଅଟା, ମାନେ ଆମ ଏଠି କନ୍ଧ ପିଲାକୁ ବାହା ହେଇଛନ୍ତି, ଠିକ୍ ଅଛି। ମାନେ ସେ ମୋର ଫ୍ରେଣ୍ଡ କହିଲେ ଚଳେ ଆଉ। ତ ଯାଉଛି ତାଙ୍କ ସହିତ ଟିକେ ଇଏ କରିବା ପାଇଁ। କେବେ କ'ଣ ଏଇଟା ଉଲ୍ଟିଲା? ଓହୋ ହୋ ହୋ, କୁଆଡ଼େ ଯାଉଥିଲେ ଏମାନେ? ଓହୋ ହୋ ହୋ, କେତେବେଳେ ଉଲ୍ଟାଇଲା କି? 4ଟା 5ଟା ବେଳକୁ। ତ ସାଙ୍ଗମାନେ, ଯାଉଥିଲି ବର୍ତ୍ତମାନ ତାଙ୍କ ଘରକୁ, ଆଉ ଦେଖିପାରୁଥିବେ ଏଠି ଗୋଟେ ଅଟୋ ବଡ଼ ଭୟଙ୍କର ଦୁର୍ଘଟଣା ହେଇଛି। ଦେଖିପାରୁଥିବେ କେମିତି ପଡ଼ିଛି ବ୍ରିଜ୍ ତଳେ। ଏ ଦେଖନ୍ତୁ ଭାଇ, ବାପରେ, କେଉଁ ପ୍ରକାର ଉଲ୍ଟିଛି ସେ ଦେଖନ୍ତୁ। ସବୁ ବାଟରେ ଯିବା ଆସିବା ଲୋକ ବି ଦେଖୁଛନ୍ତି କେମିତି ଏଇଠି ବାଡ଼େଇଛି ନାଇଁ କି? ଏଇଠି ପୁରା ମାଡ଼ ହେଇକି ମାନେ ବାଲାନ୍ସ ଲସ୍ କରିକି ଏଇଠି ଉଲ୍ଟିବାର କିଛି ସମ୍ଭାବନା ହିଁ ନାହିଁ। ଏଇଟା କିଛି ନାହିଁ, ସିଏ ପୁରା ତଳକୁ ପଳେଇଛି। ତ ଏଇଠି ସେ ବାବୁ ଅଛନ୍ତି ଯାହାଙ୍କର ଅଟୋ, ଆଉ ତାଙ୍କ ଫାଦର ସାହେବ, ତାଙ୍କ ବାପା ଚଲାଉଥିଲେ। ସେ କହୁଛନ୍ତି ଯେ ଗାଡ଼ିର ହିଁ ଫଲ୍ଟ ଅଛି, ଲକ୍ଷ୍ମୀ ଗାଡ଼ିକୁ ଟେକ୍ ଓଭର କଲାବେଳେ ତାଙ୍କର ଅସୁବିଧା ଘଟିଲା। ଆଉ ସେ ତ କିଛି ଡ୍ରିଙ୍କ କରିନଥିଲେ ନାଇଁ କି ବାବୁ? ଓଭରଲୋଡ଼ ବି ନଥିଲା, ଆଉ ନୂଆ ଅଟୋଟା ହିଁ, ଆଉ ସେ ବାବୁଙ୍କର ନୂଆ ଅଟୋଟା ହିଁ ଆଣିକି ବର୍ଷେ ହେଉଥିଲା। ଦେଖିପାରୁଥିବେ ସେ ବାବୁ ଏବେ ଏଠି ଅଛନ୍ତି, ଦେଖୁଛନ୍ତି। ଆଉ ବାପାଙ୍କୁ କିଛି ମାଡ଼ ହେଇଛି ବେଶୀ କିଛି ନା?
ଛାତିରେ ଟିକେ ମାଡ଼ ହେଇଛି।
ଆଉ କାହାକୁ କ'ଣ ହେଇଛି?
ହଁ, ସମସ୍ତେ ମାଡ଼ ହେଇଛନ୍ତି, ଯେତିକି ଅଟୋରେ ବସିଥିଲେ ସମସ୍ତେ।
ସମସ୍ତେ କୋଉଠି ଅଛନ୍ତି ଏବେ?
ହସ୍ପିଟାଲ।
ମାନେ ବାଲିଗୁଡ଼ା ନା ବ୍ରହ୍ମପୁର?
ବାଲିଗୁଡ଼ା।
ବାଲିଗୁଡ଼ାରେ ହିଁ ଅଛନ୍ତି। ହଁ, ହଉ, ବ୍ୟସ୍ତ ହୁଅ ନାହିଁ ବାବୁ, ହଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ। ଆସ। ତ ସାଙ୍ଗମାନେ, ଏଠି ମୋର ସେ ବନ୍ଧୁ ପଳେଇ ଆଇଛନ୍ତି, ଆଉ ୟାଙ୍କ ପାଖକୁ ହିଁ ମୁଁ ଆସିଥିଲି। ହାଇ କରିଦିଅନ୍ତୁ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ତ ମୋର ସେ ବନ୍ଧୁ ପଳେଇ ଆସିଛନ୍ତି ଆଉ ସେ ମୋତେ ନେବାକୁ ଆସିଛନ୍ତି। ତ ଏଇଠୁ ଆମେ ଏବେ ଯିବୁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଉ ଆମର ଯିଏକି ଭାବିଜି, ନମସ୍କାରକୁ କେମିତି କହିବେ ତେଲୁଗୁରେ? ନମସ୍କାରମ ନା?
ନମସ୍କାର।
ନମସ୍କାରମ।
ହଁ।
ଆଉ ଭାଉଜକୁ କ'ଣ କହିବେ?
ଆମି, ଆମି, ଆମି।
ଆମେ। ତ ଯିବା ପୂର୍ବରୁ ମୁଁ ଟିକେ ରିହର୍ସାଲ କରିଦେଉଛି, ଶିଖୁଛି। ଯିବା?
ଯିବା।
ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଆଉ ଭାଇଙ୍କ ଘରକୁ। ସେଇଟା ଏଇଟା ଗୋଟେ ଶାଳ ଗଛ ନା କି ଗଛ ଏଇଟା? ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଶୁଆ ଗାତ କରିଛି। ଇଏ ଦେଖନ୍ତୁ, ଶାଳ ଗଛରେ ମାନେ ଗୋଟେ ନାଇଁ କେତେଟା, ଦୁଇ ତିନିଟା ଗାତ ଅଛି। ଇଏ ଦେଖନ୍ତୁ।
ଆମ ଗାଁ ଥରେ ଆସିକି ବୁଲିକି ଯାଆନ୍ତୁ। ୱାଟରଫଲ୍ କେମିତିରେ ଅଛି ନ୍ୟାଚୁରାଲି ଭାଇ, ଆଉ ଉପରୁ ପାଣି ପଡ଼ୁଛି ସେମିତି ଭାବୁଥିବେ, ନାଇଁ, ବୁଢ଼ା ନଈ ବୋଇଲେ ବୁଢ଼ା ନଈ। ଆଉ କେଉଁ ଟାଇପ୍ ଅଛି ସେଇଟା ବି ମୁଁ ଦେଖେଇବି। ଆଉ ବହୁତ ମସ୍ତ ଅଛି, ଆଉ ପ୍ଲେସେସଟା ଦେଖିବେ। ହଉ ଚାଲନ୍ତୁ। ଆଉ ରାସ୍ତା କିଛି ଏମିତି ଅଛି, ଜଙ୍ଗଲ ବି ଅଛି ଭାଇ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଭାଇ। ଆଦିବାସୀ ଲୋକକୁ ଆନ୍ଧ୍ରା ଝିଅ ଆସି କେମିତି ଆଦିବାସୀ କାଟାଗୋରୀରେ କେମିତି ଚଳୁଛି, କେମିତି ହେଉଛି ଭାଇ। ଖାଇବା ଗୋଟେ ଦିନ ନ ମିଳିଲେ ବି ସେ ଲୁଣରେ ମଧ୍ୟ ଖାଉଛି ସାଙ୍ଗମାନେ। ଆଉ ତାର ବିଷୟବସ୍ତୁଟା ସବୁ ଡିଟେଲ୍ସ ଆଜି ଦେଖିବା ଆଉ ଜାଣିବା। ହଉ ଠିକ୍ ଅଛି, ଆଉ ଆଗକୁ ବି ଦେଖିବେ ଭିଡ଼ିଓ କେମିତି ହେବ, ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓ।
ତ ମୁଁ କହି ରଖୁଛି ସାଙ୍ଗମାନେ, ଭାଇ ହେଉଛନ୍ତି ଗୋଟେ ୟୁଟ୍ୟୁବର, ଆଉ ସେ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ମୋଠୁ ଅଧିକ ହିଁ ସବସ୍କ୍ରାଇବର ତାଙ୍କର ଅଛନ୍ତି। ଭାଇଙ୍କୁ ଅଧିକ ଲୋକ ଭଲ ପାଇବା ଦେଇଛନ୍ତି, ଭଲ ପାଉଛନ୍ତି, ଫଲୋ କରିଛନ୍ତି। ଆଉ ତାଙ୍କର ମୁଁ ଆଇଡି ମେନସନ୍ କରିଦେଉଛି, ଆଉ ତାଙ୍କୁ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ତାଙ୍କ ଚ୍ୟାନେଲକୁ ବି ଯାଇକି ଭିଜିଟ୍ କରିକି ଦେଖନ୍ତୁ। ବଢ଼ିଆ ବଢ଼ିଆ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଉଛନ୍ତି ନା କ'ଣ ଭାଇ?
ହଁ ଭାଇ, ଚାଲିଛି। ତାପରେ ଆଉ ରାକେଶ ଭାଇଙ୍କୁ ବି ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ ସପୋର୍ଟ କରୁଛୁ, ବହୁତ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି। ତାଙ୍କେ ବି ମୋ ପରି ଜଣେ ୟୁଟ୍ୟୁବର, ଆଉ କ'ଣ କରିବେ, ଆଗକୁ କ'ଣ ଦେଖାଯାଉ ଆପଣମାନେ।
ମିଳିମିଶି ବଢ଼ିବା।
ମିଳିମିଶି ବଢ଼ିବା ଆଉ
ଆମର ବହୁତ ପର୍ସନାଲି ବି ଆମେ ବହୁତ ମାନେ ମିଶିଥିଲୁ। ଦୁଇଥର ମିଟ୍ ହେଇଥିଲା, ଥରେ ବାଲିଗୁଡ଼ାରେ, ଥରେ ସେ ଘରକୁ ଆସିଥିଲେ। ଆଉ ମୁଁ ତାଙ୍କର ଭିଡ଼ିଓ ଦେଖିକି ମୋତେ ଭାଉଜଙ୍କର କଥାବାର୍ତ୍ତା, ଭାଇଙ୍କର କଥାବାର୍ତ୍ତା ବହୁତ ଭଲ ଲାଗିଲା। ତ ମୁଁ ରାତିରେ ଚିନ୍ତା କଲି ଯେ ଭାଉଜ ଆମର ଆନ୍ଧ୍ରାରୁ ଆସିଛନ୍ତି, ଆମ କନ୍ଧମାଳ ଭାଇଙ୍କୁ ବାହା ହେଇଛନ୍ତି, ଆଉ ତାଙ୍କ ଭିତରେ ବହୁତ ବଢ଼ିଆ କେମିଷ୍ଟ୍ରି ଅଛି। ତ ମୁଁ ଭାବିଲି ନାଇଁ, କିଛିଟା ଆମ ଦର୍ଶକମାନଙ୍କୁ ବି ମୁଁ ଦେଖେଇବି ଯେ କେତେ ସୁନ୍ଦରରେ ମାନେ ଆସିକି ସେ ବଢ଼ିଆରେ ଏଠି ଘର ସଂସାର କରିକି ଅଛନ୍ତି। ତ ଚାଲନ୍ତୁ, ସେଇଟା ପରେ କଥା ହେବା। ବର୍ତ୍ତମାନ ଆମେ ଯିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଏକ୍ସପ୍ଲୋର କରିକି ଆସିବା।
ଚାଲନ୍ତୁ।
ଓହୋ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ, ତ ବଢ଼ିଆରେ ଭାଇଙ୍କର ମୋର ଆମେ ଏଠି ରିଲାକ୍ସ କରୁଛୁ ଆଉ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛୁ। ଏଠି ଗୋଟେ ସାମ୍ନାରେ ବହୁତ ସୁନ୍ଦର ନଦୀ ଅଛି, ଆମେ ତାର ବଢ଼ିଆ ନଜାରା ଉପଭୋଗ କରୁଛୁ। ବାକି ଦେଖିପାରୁଥିବେ କେଉଁ ପ୍ରକାର ପରିବେଶରେ ଆମେ ଅଛୁ। ତ ରିଲାକ୍ସ କରିବା ପାଇଁ ପ୍ରମୋଦ ଭାଇ ଆମକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛନ୍ତି ଆଉ ଏଠି ଆମେ ବଢ଼ିଆ ରିଲାକ୍ସ କରୁଛୁ। ଆବା ମୁସ୍କାନ, ୟାର ନାଁ କ'ଣ ଦେଇଛୁ କି? ୟାର ନାଁ?
ରାନୁ।
ରାନୁ। ଇଏ ରାନୁ କି ମୁସ୍କାନ? କୋଉଠୁ ଆଣିଛୁ କହ ୟାକୁ?
ରୋହିଙ୍ଗ୍ୟାରୁ ନାଇଁ କି?
ଝିଅ। ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ଆଉ ଆଜି ଖୁସିରେ ଆମ ଭାଇ ଦେଶୀ ଚିକେନ୍ ରୋଷେଇ କରିଛନ୍ତି। ପ୍ରମୋଦ ଭାଇଙ୍କ ମୋର ଆଜି ଲଞ୍ଚ ଚାଲିଛି ତାଙ୍କରି ଘରେ ଆଉ ବହୁତ ବଢ଼ିଆରେ ଆମ ଭାଉଜ ରୋଷେଇ କରିଛନ୍ତି ଆନ୍ଧ୍ରା ଷ୍ଟାଇଲରେ। ଦେଖ, ହଁ, ବାବା ସହିତ ଖାଉଛୁ ଝିଅ? ମୁସ୍କାନ, କ'ଣ ଖାଉଛୁ? ହୁଁ?
ମାଂସ ଭାତ ନାଇଁ କି?
ମାଂସ ଭାତ ଖାଉଛୁ କି? ଚିଚି ଇଚ୍ଛା, ଚିଚି ପସନ୍ଦ।
ଜି।
ଜିଜି କହୁଛି କି? ଖା ଖା।
ନେ। ଖା ଖା।
ବାପା ଝିଅ କେତେ ବଢ଼ିଆରେ ଖାଉଛନ୍ତି। ଆଉ ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଯାଇଛି ଯେଉଁଥିପାଇଁ ଆମେ ଏଇଠୁକୁ ଆସିଥିଲେ ଏତେ ଜର୍ଣ୍ଣି ଟ୍ରାଭେଲ୍ କରିକି, ଯେଉଁଟା ମେଇନ୍ ଆମର କଣ୍ଟେଣ୍ଟ ଥିଲା। ତ ସେ ଭାଉଜଙ୍କର ଆମେ ଫେସ୍ ରିଭିଲ୍ କରିବା ବର୍ତ୍ତମାନ। ଆଉ ମୋ ପାଖରେ ଭାଇ ଭାଉଜ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା, କେମିତି ସିଏ ଆନ୍ଧ୍ରାରୁ ଓଡ଼ିଶାର କନ୍ଧମାଳର ଗୋଟେ ଛୋଟିଆ ଗାଁରେ ସେ ବୋହୂ ହେଇକି ଆସିଲେ, ତାଙ୍କ ବିଷୟରେ ଆମେ ପଚରା ପଚରି କରିବା। ତ ଏଇଠି ଅଛନ୍ତି ମୋ ପାଖରେ ମିଷ୍ଟର ପ୍ରମୋଦ କୁମାର, ଯିଏକି ମୋର ସାଙ୍ଗ, ଆଉ ଇଏ ହେଉଛନ୍ତି ଆମ ଭାଉଜ। ନମସ୍କାର ଭାଉଜ। ନମସ୍କାର ତ ବୁଝିପାରୁଥିବେ।
ସମସ୍ତଙ୍କୁ ନମସ୍କାର। ହଁ, ଟିକେ ଟିକେ ବୁଝୁଛନ୍ତି। ଆଉ ତାଙ୍କେ ଓଡ଼ିଆ ତ ବୁଝନ୍ତି ଆଉ କହିପାରନ୍ତି ନାହିଁ। ଆପଣମାନେ ଓଡ଼ିଆରେ କହିଲେ ସେ ବୁଝନ୍ତି, ତେଲୁଗୁରେ ହିଁ କୁହନ୍ତି। ଆଉ ଆପେ ଆପେ ତ ଶିଖିବେ, ଶିଖି ନାହାନ୍ତି ଆଉ।
ହଁ ହଁ ନିହାତି।
ପ୍ରାକ୍ଟିସ ଚାଲିଛି।
ତ ଚାଲନ୍ତୁ କଥା ହେବା। ତ ଭାଉଜ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସ୍ୱାଗତ କରୁଛି, କହିଦିଅନ୍ତୁ।
ହଉ, ତମକୁ ଆଉ ଭାଇ ରାକେଶ ଭାଇ ଏତେ ଦୂରରୁ ଆସିଛନ୍ତି ତମକୁ ଦେଖା କରିବା ପାଇଁ, ଆଉ ତାଙ୍କେ ତ ଜାଣୁନାହାନ୍ତି। ଆଉ ନମସ୍କାର చేశారు ବ୍ରୋ।
సరే అండి, నమస్కారం.
ନମସ୍କାରମ, ନମସ୍କାରମ। ତ ଦେଖିଲେ, ସେ ତେଲୁଗୁରେ କହିବା ଷ୍ଟାର୍ଟ କଲେଣି ଆଉ ମୋତେ ତ ତେଲୁଗୁ ଫେଲୁଗୁ ଜଣା ନାହିଁ। ତ ସେ ଭାଇ ହିଁ ମୁଁ ଯାହା ବି କୋଶ୍ଚିନ୍ କରିବି ଭାଇ ଭାଉଜଙ୍କୁ ପଚାରିବେ ଆଉ ସେ ଟ୍ରାନ୍ସଲେଟ୍ କରିବେ। ଭାଇ ହେଉଛନ୍ତି ଆମର ଟ୍ରାନ୍ସଲେଟର। ତ ଫାର୍ଷ୍ଟ ଅଫ୍ ଅଲ୍ ଭାଇ ଭାଉଜଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେବେ, ତେଲୁଗୁରେ చెప్పు।
నా పేరు గీతా మజ్జి, మాది శ్రీకాకుళం డిస్ట్రిక్ట్.
ଭାଇଙ୍କୁ ପଚାରିବା ଯେ ଭାଇ ଭାଉଜଙ୍କର ଦେଖା କେମିତି ହେଲେ ଆଉ ତାଙ୍କ ସହିତ ଏବେ କଥା ହେବା। ମୁଁ ତାଙ୍କୁ ପଚାରିବି ଯେ ଆପଣଙ୍କୁ ଓଡ଼ିଶା ମାନେ କେମିତି ଲାଗୁଛି, ଆମ କନ୍ଧମାଳ କେମିତି ଲାଗୁଛି, ଆଉ ସେଇଟା ସିଏ ତାଙ୍କେ କହିବେ ଏକ୍ସପିରିଏନ୍ସ। ଆଉ ଏଇ ପରିବେଶ ଆମର, କାହିଁକିନା ପୁରା ଏନଭାୟରମେଣ୍ଟ ହିଁ ଚେଞ୍ଜ ହେଇଯାଉଛି। ତ ସେ ଆମ ଭାଉଜଙ୍କଠୁ ଜାଣିକି ପଚାରିବା ଯେ ତାଙ୍କୁ ଏଇଟା କେମିତି ଲାଗୁଛି ଆମ କନ୍ଧମାଳ, ଓଡ଼ିଶା। ଟିକେ ପଚାରନ୍ତୁ।
ನಮ್ಮ ఊరు ఇది நம்ம କନ୍ଧମାଳ எப்படி?
అన్నీ బాగానే ఉంది. నాకు చాలా ఇష్టము ఈ ఊరంటే. ఇక్కడ మనుషులందరూ మంచి వాళ్ళే.
କ'ଣ କହିଲେ?
ଓହୋ, କହିଲେ ଆଉ ଏଠି ରହିବା ପାଇଁ ବି ଭଲ ଲାଗୁଛି ଆଉ ବହୁତ ଭଲ, ଆଉ ଏଠି ଲୋକ ବି ଭଲ, ସବୁ ଭଲ ଆଉ ପରିବେଶ ବି ଭଲ କହିଲେ।
ଆଚ୍ଛା, ଖାଇବା ପିଇବା ବିଷୟରେ ପଚାରନ୍ତୁ, ମାନେ ଖାଇବା ପିଇବା ଆମର ଏଠିକାର ଭଲ ଲାଗୁଛି ନା ନାହିଁ ପଚାରନ୍ତୁ, କାହିଁକିନା ଆନ୍ଧ୍ରା ଷ୍ଟାଇଲ ଅଲଗା ଆଉ ଆମର ଓଡ଼ିଶାର ଖାଇବା ଅଲଗା।
ଠିକ ଅଛି।
ତ ଆମେ ଜାଣିବାକୁ ଚାହିଁବା ଯେ ଓଡ଼ିଶାକୁ ଆସିଲା ପରେ ତାଙ୍କୁ କେମିତି ଆଡ଼ଜଷ୍ଟ କରିବାକୁ ପଡ଼ିଲା। ମାନେ ସେପଟେ ଇଡଲି ସାମ୍ବାର, ଇଡଲି ସାମ୍ବାର ନା ଇଡଲି ସାମ୍ବାର?
ଇଡଲି ସାମ୍ବାର,
ଇଡଲି ସାମ୍ବାର, ଚା ନା, ସାଉଥ ଇଣ୍ଡିଆନ ଫୁଡ ଟିକେ ଅଲଗା, ଆମର ଏପଟେ ଓଡ଼ିଶା କନ୍ଧମାଳର ଫୁଡ ଟିକେ ଅଲଗା। ତ ସେଇ ବିଷୟରେ ଟିକେ ପଚାରିବା ତାଙ୍କୁ ଖାଇବା ପିଇବା କେମିତି ଲାଗୁଛି।
କି ଫୁଡ ఎక్కడ ఇష్టం?
అన్నీ ఇష్టం, బాగానే ఉంది. నాకు చాలా ఇష్టంగా ఉంది ఇక్కడిది ఫుడ్. తినడానికి కూడా చాలా బాగానే ఉంటుంది. బట్ అక్కడిది ఫుడ్ కొంచెం వేరేగండి, ఇక్కడిది కొంచెం వేరే. అంటే మేము ఒక్క రోజుకి 6-7 సార్లు అక్కడ తింటాము. ఇక్కడ మాకు రెండు సార్లే మాకు ఫుడ్ దొరుకుతుంది ఇక్కడ. అంటే ఇక్కడిది ఫుడ్ కొంచెం నాకు ఇష్టం లేదు, కానీ అడ్జస్ట్ చేసుకుంటున్నాను.
କୁହନ୍ତୁ ଭାଇ, କ'ଣ କହିଲେ?
ଆଉ ସେଇଠି ତ 2-3 ଥର ବି ଏମିତି ଖାଉଥିଲି। ଆଉ ଯେତେ ହେଲେ ବି ଆମ ଆନ୍ଧ୍ରାର କିଛି ଖାଇବା ଅଲଗା, ଆଉ ସେଇଠର ସଂସ୍କୃତି ବି ଅଲଗା, ଆଉ କିଛି ବି ଅଲଗା, କିନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟର କିଛି ଅଲଗା। ମୁଁ ତାକୁ କହିଛି, ଆଉ ମୁଁ ଆଦିବାସୀ ଲୋକ, ଆଉ ଲୁଣରେ ବି ଖାଇବାକୁ ପଡ଼ିବ, ଆଉ ଆମ ଫ୍ୟାମିଲି ଏମିତି ସବୁ ମେମ୍ବରସିପ୍ ବିଷୟ ସବୁ ବି ମୁଁ ଜଣେଇଛି। ହେଲେ ବି ତାଙ୍କେ ଆଉ କ'ଣ କରିବା, ଆଉ ଭଲ ପାଇବାରେ ତ ଆଉ ଧର୍ମ ନଥାଏ, ଜାତି ନଥାଏ, ଆଉ ପ୍ରେମ ଗୋଟେ ଅନ୍ଧ କହିକି ମୁଁ ଜାଣେ।
ତ ସାଙ୍ଗମାନେ, ବର୍ତ୍ତମାନ ଯାଏ ଆମେ କଥା ହେଲେ ଭାଉଜଙ୍କର ନାଁ, ତାଙ୍କର ଗାଁ ଠିକଣା ଆଉ ଆମର କଲଚର ବିଷୟରେ, ଆଉ ସେ କେମିତି ଏଠି ଫୁଡ୍ ବିଷୟରେ, ସବୁ ବିଷୟରେ ପଚାରିଲେ ଆଉ ସବୁ ଡିଫରେନ୍ସ ସେ କହିଲେ, ଯେମିତିକି ଆପଣମାନେ ଶୁଣିଲେ। ଆଉ ଏତେ ସବୁ ମାନେ ରାଜ୍ୟ ଛାଡ଼ି ରାଜ୍ୟ ଆସିଛନ୍ତି ସେ ମାନେ ଆମର ଏଇ ମାନେ ଆଦିବାସୀ ଭାଇଙ୍କୁ ପସନ୍ଦ କରିକି, ଆଉ ସେଇଟା ହେଉଛି ଆମ ପାଇଁ ବଡ଼ କଥା। ମାନେ ଯେମିତିକି ଆପଣମାନେ ଜାଣିଛନ୍ତି, ମାନେ ଲଭ୍ର କୌଣସି ବାଉଣ୍ଡ୍ରି ହିଁ ନାହିଁ, ଯେଉଁ ସଚ୍ଚା ଲଭ୍ର କୌଣସି ବାଉଣ୍ଡ୍ରି ନଥାଏ। ମାନେ ସେ ତାକୁ ଗୋଟେ ବିଶ୍ୱାସ କରିକି ଆସିଲେ ଭାଇଙ୍କ ପାଖକୁ, ଆଉ ଆସିକି ଏତେ ଏତେ ଦୂରରୁ ଆସିକି ସେଠି ଘର ସଂସାର କରୁଛନ୍ତି, ଆମର ଏଇ ଟ୍ରାଇବାଲ୍ କଲଚରକୁ ସେ ଆକ୍ସେପ୍ଟ କରୁଛନ୍ତି। ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଇକି। ମୁଁ ତ ବହୁତ କିଛି କଥା ହେବାକୁ ଚାହୁଁଛି, କିନ୍ତୁ ଯେହେତୁ ଲାଙ୍ଗୁଏଜ ଗୋଟେ ବ୍ୟାରିୟର ଅଛି, ସେଇଟା ପାଇଁ ମୁଁ ମାନେ କିଛି ଏତେ କଥା ହେଇପାରୁନାହିଁ। ବାକି బాగున్నావా?
బాగున్నానండి.
చాలా బాగుందా? నాకు ତେଲୁଗୁ ପ୍ରାକ୍ଟିସ చేయి।
సరే అండి.
ସରି అండి, ମାନେ ଠିକ୍ ଅଛି କହିଲେ। ତ ଏମିତି ହିଁ ଆମର ଭାଉଜ ଆସିଛନ୍ତି, ସେ ଗୋଟେ ଡିଫରେଣ୍ଟ କଲଚର ନେଇକି ଆସିଛନ୍ତି, ଡିଫରେଣ୍ଟ ଲାଙ୍ଗୁଏଜ ନେଇକି ଆସିଛନ୍ତି, ଡିଫରେଣ୍ଟ ଟ୍ରେଡିସନାଲ ନେଇକି ଆସିଛନ୍ତି। ଆଉ ସେ ଆସିକି ଆମର ଏଇ ମାନେ ଆଦିବାସୀ ଇଲାକାରେ ସେ ବସବାସ କରୁଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ ମେସେଜ ଥିଲା ଯେ ସୋସାଇଟିକୁ ଯେ ମାନେ ଗୋଟେ ଘନିଷ୍ଠ ସମ୍ପର୍କର କୌଣସି ବାଉଣ୍ଡ୍ରି କି କୌଣସି କିଛି ନଥାଏ, ଜାତି, ଧର୍ମ, ବର୍ଣ୍ଣ କିଛି ନଥାଏ। ତ ସାଙ୍ଗମାନେ, ଆପଣମାନେ ତ ବୁଝିପାରୁଥିବେ ସେ ଦୁଇ ଜଣ କେତେ ବଢ଼ିଆରେ ମାନେ କଥା ହେଉଛନ୍ତି, ଯାହା ସବୁ ବିଷୟରେ କହିଲେ ଯେ ଭାଇ ପଚାରିଲେ ଲୁଣ ତେଲ ଶାଗ ହେଲେ ବି ସେ ମୋ ସହିତ ଖୁସି ନା କ'ଣ ସବୁ ପଚାରିଲେ। ଆଉ ଜାଣିବାକୁ ପାଇଲୁ ସେ ବହୁତ ସନ୍ତୁଷ୍ଟ ହେଇକି ଭାଇଙ୍କ ପାଖରେ ଅଛନ୍ତି, ଘର ସଂସାର କରୁଛନ୍ତି। ଆଉ ମୋତେ ତ ଖାଲି ଗୋଟେ ଜିନିଷ ହିଁ ଶୁଭୁଛି, ଉ ଆଣ୍ଟେ ଆ ମାମା, ପୁଷ୍ପା ସଙ୍ଗ ହିଁ ବୁଝା ପଡୁଛି। ମାନେ ଭାଉଜ ମୋତେ ତେଲୁଗୁ ଗୀତ ଶିଖେଇଦେବେ, ବୁଝିଲ କି?
ହଉ, ଠିକ ଅଛି।
ତ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି ଯେ ମାନେ ଏବେ ନୂଆ କପଲ ନାହିଁ, ନୂଆରେ ବାହା ହେଇନାହାନ୍ତି, ସେ ବାହା ହେଇକି ବହୁତ ବର୍ଷ ହେଲାଣି। ତାଙ୍କର ଗୋଟେ ଛୋଟ କୁନି ଛୁଆଟେ ବି ଅଛି। ମୁସ୍କାନ, ହାଇ କରିଦିଅ ମା।
ହାଇ କରିଦିଅ।
ହାଇ କରିଦିଅ ଟିକେ। ତ ଛୁଆ ପିଲା କରିକି ସେ ଘର ସଂସାର କଲେଣି, ନୂଆ ନୂଆ ମ୍ୟାରେଜ୍ କରିନାହାନ୍ତି, ଆଉ ଘର ସଂସାର କରିକି ସେଇଠି ବସବାସ କଲେଣି, ବହୁତ ଭଲରେ ଅଛନ୍ତି। ଆଉ ଭାଇଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ଆଉ ମୁଁ ପ୍ରଥମ ଫୋନ୍ କରି ପଚାରିଲି ଯେ ମୁଁ ଆସିକି ଭାଇ ଭାଉଜଙ୍କର ଆମର କଲଚର ବିଷୟରେ କିଛି ପଚାରିବି କି, କିଛି ଇଣ୍ଟରଭ୍ୟୁ ନେଇପାରିବି କି? ଆଉ ଭାଇ ପରମିସନ୍ ଦେଲେ, ହଁ ଆସନ୍ତୁ। ଆଉ ଭାଇ ଭାଉଜଙ୍କର ସହମତ ଅନୁସାରେ ମୁଁ ଏଇ ଭିଡ଼ିଓ ରେକର୍ଡ଼ କଲି, ତାଙ୍କ ସହିତ କଥାବାର୍ତ୍ତା ହେଲି ଆଉ ଜାଣିବାକୁ ପାଇଲି ଯେ କେତେ ଦୂରରୁ ଗୋଟେ ଝିଅ ଆସିକି ଗୋଟେ ପୁଅକୁ ଭରସା କରିକି ଆସିକି ଏଠି ଘର ସଂସାର କରିଛି। ଆଉ ବହୁତ ଭଲ ଲାଗିଲା। ଆଉ ଭାଇଙ୍କୁ ବି କହିବାକୁ ଚାହିଁବି, ସବୁବେଳେ ଭାଉଜଙ୍କୁ ଖୁସିରେ ରଖନ୍ତୁ, ତାଙ୍କୁ କିଛି ଦୁଃଖ ଦେବେନି। ଏତେ ମାନେ ଦୂରରୁ ଆପଣଙ୍କୁ ଭରସା କରିକି ଆସିଛନ୍ତି। ଆଉ ତାଙ୍କର ଗୋଟେ ଛୁଆଟେ ବି ଅଛି ଏଇଠି ବଢ଼ିଆରେ, ଆଉ ବଢ଼ିଆରେ ସୁଖୀ ପରିବାର। ଦେଖନ୍ତୁ କେତେ ଭଲରେ ଅଛନ୍ତି, ଆଉ ମିଶିକି ବହୁତ ଭଲ ଲାଗିଲା କଥାବାର୍ତ୍ତା ହେଇକି।
ଭାଇ, ଆକ୍ଚୁଆଲି ଆମର କ'ଣ ଦେଖିକି ତମେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲ, କ'ଣ?
ରାଇଟ୍। ତ ଗାଇସ୍, ଥରେ ମାନେ କାଲି ବୋଧେ, I guess କାଲି ନା ପରଦିନ, ଭାଇଙ୍କର ମୁଁ ସୋସିଆଲ ମିଡ଼ିଆରେ, ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୋସିଆଲ ମିଡ଼ିଆରେ ମୁଁ ଫାର୍ଷ୍ଟ ଟାଇମ୍ ଭାଉଜଙ୍କୁ ଦେଖିଲି। ମାନେ ଭାଇ ଆଣୁଥିଲେ ଛତୁ, ସେ ରୋଷେଇବାସ କରୁଥିଲେ, କଟାକଟି କରିକି ଏଇ ପାଖ ଜଙ୍ଗଲ ଗୁଡ଼ାକରୁ ସେ ଖୋଜାଖୋଜି କରିକି ଆଣୁଥିଲେ। ତାପରେ ସେମାନେ କଥାବାର୍ତ୍ତା, ତାଙ୍କର କନଭରସେସନ୍ ନା ତେଲୁଗୁରେ ହେଉଥିଲା। ମୁଁ ଭାବିଲି, ଆରେ ଇଏ ତ କନ୍ଧ ପିଲା, ଇଏ ତ ଆମର ତେଲୁଗୁରେ କଥାବାର୍ତ୍ତା ହେଉଛନ୍ତି। ତାପରେ ରାତି ଯାକ ମୋତେ ଶୁଏଇ ଦେଲାନି ସେଇ ଜିନିଷଟା। ମୁଁ ରାତି ଘଣ୍ଟେରେ ଉଠିକି ଭାବିଲି, ବା ମାନେ କେତେ ବଢ଼ିଆ ଦୁଇ ଜଣଙ୍କ ଭିତରେ ଏମିତି ଗୋଟେ କେମିଷ୍ଟ୍ରି, ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରେ ମାନେ କେତେ ବଢ଼ିଆରେ ସେମାନେ ଏଠି ଘର ସଂସାର କରିକି ଅଛନ୍ତି। ମୁଁ ସେଇଟା ଦେଖିକି ମୋତେ ତାଙ୍କର ବଣ୍ଡିଙ୍ଗ, ତାଙ୍କ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି, ତାଙ୍କର ଯେଉଁ ସ୍ନେହ ପ୍ରେମ ସମ୍ପର୍କ, ସେଇଟା ମୋତେ ୟାଙ୍କ ପାଖକୁ ଟାଣି ନେଇ ଆସିଲା।
ଆଉ ଭାଇଙ୍କୁ ବି ସପୋର୍ଟ କରନ୍ତୁ, ବହୁତ ଦୂରରୁ ଆସିଛନ୍ତି ଟ୍ରାଭେଲ କରିକି। ଆଉ ଆମର ବି ଛୋଟିଆ ଚ୍ୟାନେଲଟେ ଅଛି, ଆଉ ଭାଇ ମେନସନ୍ କରିଦେବେ।
ନିହାତି ନିହାତି, ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ମେନସନ୍ କରିଦେଉଛି, ଆଉ ଡିସ୍କ୍ରିପ୍ସନରେ ଯାଇକି ଦେଖିଦେବେ ଭାଇଙ୍କ ଚ୍ୟାନେଲଟା। ତ ଏଇ ବ୍ଲଗ୍କୁ କରୁଛୁ ଏଇଥିରେ ଏଣ୍ଡ। ମୋ ପାଇଁ ଗୋଟେ ତେଲୁଗୁ ଝିଅ ଖୋଜି ଦିଅ।
సరేనండి.
సరేనండి।
ଭାଇ, ଏଇଟା ଆଉ ଆଉ ତାଙ୍କୁ ଏବେ ଚାଲିଛି ପ୍ରାକ୍ଟିସ୍, ଅଲରେଡ଼ି ଚାଲିଛି।
సరే, ଟିକେ ଓକେ।
ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି ତ, ସେଥିପାଇଁ ଟିକେ ପ୍ରାକ୍ଟିକାଲ ଚାଲିଛି ଆଉ।
କିଛି ଦିନ ଭିତରେ ଶିଖେଇ ଦେବ ଓଡ଼ିଆ, କହି ସବୁ ଶିଖେଇ ଦିଅନ୍ତୁ, ହେଲା।
ଆଉ ଠିକ୍, ଆଉ କିଛି ସମୟ ପରେ ଓଡ଼ିଆ ବ୍ଲଗ ବି ଆମ ଚ୍ୟାନେଲରେ ନିହାତି ଦେଖିବାକୁ ପାଇବେ।
ରାଇଟ୍, ମାନେ 2-3 ମାସ କି ଭିତରେ ତ ଶିଖିଯିବେ ଆରାମସେ।
ହଁ, ଟ୍ରାଏ ଲେଖି ଲେଖି ଶିକ୍ଷା ହଉଛି।
2-3 ମାସରେ। ହଁ, ଶିଖାନ୍ତୁ, ମାନେ କୁଇ ଶିଖାନ୍ତୁ, ଆମର ଓଡ଼ିଆ ଲାଙ୍ଗୁଏଜ ଶିଖାନ୍ତୁ। ତ ଚାଲନ୍ତୁ, ବ୍ଲଗକୁ କରୁଛୁ ଏଇଥିରେ ଏଣ୍ଡ। ପସନ୍ଦ ଆସେ ଦୟାକରି ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗରେ। Till then, bye bye, take care, see you soon guys, bye bye.
Po, po, ennu nekere po, kunjam kunjam po.
ఊ అంటావా?